मदर टेरेसा जयंती समारोह आशा किरण फाउंडेशन द्वारा प्रायोजित ओडिशा में एक प्रमुख स्वैच्छिक संगठन 2021 गुरुवार को शाम 6 बजे मास्टर कैंटीन भुवनेश्वर में होटल केशरी सम्मेलन हॉल में आयोजित किया गया था। मुख्य अतिथि ब्रजकिशोर त्रिपाठी, मुख्य मनोरंजन महापात्र, विशिष्ट अतिथि पद्मश्री डॉक्टर तुलसी मुंडा, विशिष्ट अतिथि लोकनाथ महापात्र, अध्यक्ष डॉक्टर सुशांत दास, मेजबान कालीचरण सिंघी और संयुक्त मेजबान बिपिन बेहरा ने स्वागत भाषण के साथ बैठक का समापन किया। Bureau chief Odisha Niranjan Mohanty report.
ଯେତେ ଜୋରେ ତାଳି ବଜେଇବେ, ସେ ସେତେ ଉତ୍ସାହିତ ହେବେ, ଆହୁରି ପ୍ରକୃତି ପାଇଁ ଅନେକ କାର୍ଯ୍ୟକ୍ରମ ତାଙ୍କ ଜରିଆରେ ସେ ଜାରି ରଖିବେ। ଗ୍ରହଣ କରି ଆପଣଙ୍କ ଜୀବନରେ ମହାନ ହୋଇପାରିଛନ୍ତି। ଟିକେ କରତାଳି ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ଶ୍ରୀଯୁକ୍ତ ରଶ୍ମି ତେଣୁ ଶ୍ରୀଯୁକ୍ତ ମୋହନ କୁମାର ଭଟ୍ଟ ତାଙ୍କର ସମାଜ ଶ୍ରୀମତୀ ସୌଭାଗ୍ୟଲକ୍ଷ୍ମୀ ଦାସ, ଉତ୍କଳ କୁମାର ଆଇଏଏସ୍, କମିଶନରେଟ ପୋଲିସ ଭୁବନେଶ୍ୱର ଗ୍ରହଣ କରି ଆପଣଙ୍କ ଜୀବନରେ ମହାନ ହୋଇପାରିଛନ୍ତି। ନନ୍ଦକିଶୋର ସାହୁ, ଡକ୍ଟର ନନ୍ଦକିଶୋର ସାହୁ, ଆଦର୍ଶ ଅଧ୍ୟାପକ ଡକ୍ଟର ନନ୍ଦକିଶୋର ସାହୁ। ଆଶା କିରଣ ଫାଉଣ୍ଡେସନ ତରଫରୁ ମଦର ଟେରେସା ସେବା ସମ୍ମାନ 2021 ପ୍ରଦାନ କରାଯାଉଛି। ଆପଣ ଶିକ୍ଷା ସହିତ ମାନବ ସେବାକୁ ମାଧବ ସେବା ଭାବରେ ଗ୍ରହଣ କରି ଆପଣ ଜୀବନରେ ମହାନ ହୋଇପାରିଛନ୍ତି। ସେଥିପାଇଁ ଆଶା କିରଣ ଫାଉଣ୍ଡେସନ ତରଫରୁ ଆପଣଙ୍କୁ ମଦର ଟେରେସା ସେବା ସମ୍ମାନ 2021 ପ୍ରଦାନ କରାଯାଉଛି। କରତାଳି ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ଏବେ ସିଏ ଧରିତ୍ରୀ ପେପରରେ କାର୍ଯ୍ୟରତ। ରାଉତରାୟ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ରାଉତରାୟ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆପଣ ଜଣେ ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ। ଶ୍ରୀମତୀ ପୂଜା ଟିକରେୱାଲ, ଆଦର୍ଶ ଶିକ୍ଷୟିତ୍ରୀ ତଥା ବିଶିଷ୍ଟ
କରିକି କରୁରୁ ପଳେଇଲା ବୋଧିକି।
ଟିକେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ବିପିନ ଭାଇଙ୍କ ପାଇଁ। ଶ୍ରୀଯୁକ୍ତ ବସନ୍ତ କୁମାର ରାୟ, ହସ୍ପିଟାଲ ଭୁବନେଶ୍ୱର, ସେବା କାର୍ଯ୍ୟରେ ସେ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ପ୍ରତ୍ୟେକ ସମୟରେ ଗରିବ ଲୋକମାନଙ୍କ ପାଇଁ ତାଙ୍କର କଣ୍ଟାପଡ଼ା। ଟିକେ କରତାଳି ଦେବା ପାଇଁ ଉତ୍ସାହିତ କରି ସମସ୍ତଙ୍କୁ। ସମସ୍ତେ ଟିକେ ଭାଇଙ୍କ ଉଦ୍ଦେଶ୍ୟରେ ତାଳି ଅର୍ପଣ କରିବେ। ଜଣେ ଦକ୍ଷ ସଂଗଠକ।
ଆଶା କିରଣ ଫାଉଣ୍ଡେସନ ଅଗ୍ରଣୀ ସେବା ପ୍ରତିଷ୍ଠାନ ଆଜି ମଦର ଟେରେସାଙ୍କର 111ତମ ଜନ୍ମ ବାର୍ଷିକୀ ପାଳନ କରୁଛନ୍ତି। ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ଖୁବ୍ କମ୍ ଅନୁଷ୍ଠାନ ଉତ୍ସବ ପାଳନ କରୁଛନ୍ତି। ସାରା ବିଶ୍ୱର ସେବାର ଯିଏ ଗୋଟେ ପ୍ରତୀକ ବୋଲି କହିଲେ ହେବ, ଯାହାଙ୍କୁ ନାଁ ଶୁଣିଲେ ସେବାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ବୋଲି ସମସ୍ତେ ସାରା ବିଶ୍ୱ ଯାହା ଜାଣିଛି। ଯାହାଙ୍କର ସେବା ଅନୁଷ୍ଠାନ 135ଟି ଦେଶରେ ବିଶ୍ୱର କାର୍ଯ୍ୟକାରୀ ହେଉଛି। ସେମାନେ ଜଣେ ମହିଷୀ ଆମର ଭାରତର ସୌଭାଗ୍ୟ। ସେ ଆଲବେନିଆନ ହେଲେ ମଧ୍ୟ ଭାରତ ଦେଶରେ ନିଜର ନାଗରିକତ୍ୱ ଗ୍ରହଣ କରିଥିଲେ। ସାରା ବିଶ୍ୱର ସର୍ବଶ୍ରେଷ୍ଠ ସେବା ପୁରସ୍କାର ନୋବେଲ ପୁରସ୍କାର ପାଇଛନ୍ତି। ଭାରତବର୍ଷର ସର୍ବଶ୍ରେଷ୍ଠ ପୁରସ୍କାର ଭାରତ ରତ୍ନରେ ତାଙ୍କୁ ଭୂଷିତ କରାଯାଇଛି। ତେଣୁ ସାରା ଜୀବନ।
ସାର୍, ମଦର ଟେରେସା ଜୟନ୍ତୀ ଆଜି ପାଳିତ ହେଉଥିଲା, ଏ ବିଷୟରେ କିଛି ମତାମତ ଦିଅନ୍ତୁ।
ମୁଁ ପ୍ରଥମେ ଅନୁଷ୍ଠାନକୁ ଆଉ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣେଇବି ଯେ ଆଜି ସୁନ୍ଦର ପ୍ରୋଗ୍ରାମ କରିଛନ୍ତି ସେମାନେ। ବର୍ଣ୍ଣାଢ୍ୟ ସନ୍ଧ୍ୟାରେ ଆମେ ସେବା କରୁଛୁ। ପିଲାଦିନେ ପଢ଼ିକି ଆସିଥିଲୁ, ପର ଦୁଃଖ ଦେଖି କାନ୍ଦେ ଯା ପରାଣ ମହତ ମଣିଷ ସେଇ, ପର ହିତ ଠାରୁ ଦିଏ, ପର ହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ। କିନ୍ତୁ ବାସ୍ତବ ଜୀବନରେ କରିବା ସହଜ ନୁହଁ। ଯିଏ ସ୍ନେହ, ପ୍ରେମ, କରୁଣା, ଦୟାର ମୂର୍ତ୍ତିମନ୍ତ ପ୍ରତୀକ ହେଇ ସେବା କରିଗଲେ ଦୁଃଖୀ ରଙ୍କିଙ୍କର, କୁଷ୍ଠ ରୋଗୀଙ୍କର, ଅନାଥ ପିଲାମାନଙ୍କର, ଅସହାୟ ନିଃସହାୟମାନଙ୍କୁ ଯେଉଁ ସେବା ସେ ଦେଇକି ଗଲେ, ଯଦି ତାଙ୍କର ଜୟନ୍ତୀରେ ଆମେ ତାଙ୍କର ସ୍ମୃତି ତର୍ପଣ କରିପାରିଲୁ, ଶ୍ରଦ୍ଧାଞ୍ଜଳି ଦେଇପାରିଲୁ, ଆଉ ଆଜିର ଦିନରେ ମନସ୍ଥ କଲୁ, ପ୍ରତିଶ୍ରୁତିବଦ୍ଧ ହେଲୁ, ଆମେ ସେଇଭଳି ଭାବରେ କିଛି ସେବା ତ କରିବା, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ନିଦର୍ଶନ ହେଇପାରିବ।
କୁଷ୍ଠରୋଗୀଙ୍କୁ ସେବା କରିବା ନିମନ୍ତେ ଯାଆଁଳାଠାରେ ଏକ ମିଶନାରୀ ଅଫ୍ ଚାରିଟି ସେ ଉଦ୍ଘାଟନ କରିଥିଲେ।
ପୁଣ୍ୟ ଉତ୍କଳ जो ऑर्गेनाइजेशन काम कर रहे हैं, वही साथी साथी उनका प्रेसिडेंट है वो हमारा वुमेन विंग का प्रेसिडेंट ऑल ओवर।
ସେଇ ମହାନ ସମାଜସେବୀର ଆଜି ଆମେ ଜୟନ୍ତୀ ପାଳନ କଲୁ। ଏହି ଅବସରରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତି ବିଶେଷଙ୍କୁ ଆମେ ସମ୍ମାନିତ କଲୁ। ଏତିକି।
ସାର୍, ଆପଣ ଟିକେ କିଛି କୁହନ୍ତୁ।
ବିପିନ ବେହେରା। ଆଜିର ମହାନ ପବିତ୍ର ମହିୟସୀ ମା ମଦର ଟେରେସାଙ୍କ ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ପବିତ୍ର ସନ୍ଧ୍ୟାରେ ଉପସ୍ଥିତ ହୋଇଛୁ। ସେଥିପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଭାରତବର୍ଷର ସବୁ ମାତୃଶକ୍ତିମାନଙ୍କୁ ଆମ ଅନୁଷ୍ଠାନ ଆହ୍ୱାନ କରିବ ଆପଣମାନଙ୍କ ମାଧ୍ୟମରେ ଯେ ମା ପରି ସେବା କରିବାର ଆଜିର ଦିନରେ ନିଷ୍ପତ୍ତି ନେବା ଏବଂ ପ୍ରତ୍ୟେକ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ସାମାଜିକ ନୀତିରୀତିରେ ସେବା ପାଇଁ ବର୍ତ୍ତି ହେବା, ଏହା ହିଁ ଆଜିର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
Thank you sir.